ଆଜି ଆମର ଯେଉଁ ବିପିଏସ୍ପିରେ ଟ୍ରେନିଂ କରୁଛନ୍ତି ସେ କ୍ୟାଡେଟ୍ ସବ୍ ଇନ୍ସପେକ୍ଟର ମାନେ 12th ବ୍ୟାଚ୍ର, ତ ସେମାନେ ତିନିଟି ଟିମ୍ରେ ଆମର ବିଭିନ୍ନ ଥାନାରୁ, ଯଥା ଚନ୍ଦ୍ରଶେଖରପୁର ଥାନା, କ୍ୟାପିଟାଲ ଥାନା ଏବଂ ମଞ୍ଚେଶ୍ୱର ଥାନାରୁ ବାହାରି ଆଉ ତିନିଟି ଜାଗାରେ ପହଞ୍ଚିବା ପାଇଁକି ଡେଷ୍ଟିନେସନ୍ ରହିଛି, ସେଠି ପହଞ୍ଚିବେ। ଏବଂ ସେମାନେ ଯେଉଁ ରାତିରେ କିଭଳି ଭୁବନେଶ୍ୱର ସହରାଞ୍ଚଳରେ କିଭଳି ପାଟ୍ରୋଲିଂ ହେଉଛି, PCR କେମିତି ବୁଲୁଛି, କିଭଳି ଥାନା ଷ୍ଟାଫ୍ ମାନେ ପାଟ୍ରୋଲିଂ କରୁଛନ୍ତି ଏବଂ କିଭଳି ଗାଡ଼ି ମଟର ଚାଲୁଛି ଏବଂ କିଭଳି ଅସୁବିଧା ଅଛି, ଆଉ ତାକୁ କେମିତି ଆମର ପୋଲିସ କର୍ମୀମାନେ ରାତିରେ ରହି ସୁରକ୍ଷା ଲୋକମାନଙ୍କୁ ଦିଆଯାଉଛି, ସେଗୁଡ଼ିକ ସବୁ ଅନୁଧ୍ୟାନ କରିବେ ଏବଂ ଭବିଷ୍ୟତରେ ସେ ଏଇସବୁ ତାଙ୍କ ପାଇଁ ବହୁତ କାମରେ ଲାଗିବ। ଏମାନେ ତ ଟ୍ରେନିଂରେ ଅଛନ୍ତି, ଟ୍ରେନିଂ ବର୍ତ୍ତମାନ ଚାଲିଛି ସେମାନଙ୍କର। ତ ତା ଭିତରେ ସେମାନଙ୍କୁ ଆମର ଭୁବନେଶ୍ୱର ସହରାଞ୍ଚଳରେ କିଭଳି ଭାବରେ ପାଟ୍ରୋଲିଂ କରାଯାଉଛି ଏବଂ ଭୁବନେଶ୍ୱର ସ୍ଥିତି କେମିତି ରାତିରେ ଅଛି, ସେଗୁଡ଼ିକୁ ପରଖ କରିବା ପାଇଁ କି ପରଖିବା ପାଇଁ ଏବଂ ସେମାନେ କିଭଳି ଆଗକୁ ଭବିଷ୍ୟତରେ ଏଭଳି ଶିଖିପାରିବେ, ଭଲ ଭାବରେ ଶିଖିପାରିବେ ରାତ୍ରିକାଳୀନ ପାଟ୍ରୋଲିଂ ଏବଂ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ଯେଉଁ ଗ୍ରହଣ କରାଯାଇଛି, ସେଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁକି ସେମାନଙ୍କୁ ଶିକ୍ଷାନବିସମାନଙ୍କୁ ପଠାଯାଇଛି। ତ ସେମାନେ ଖଣ୍ଡଗିରି ଥାନା, କ୍ୟାପିଟାଲରୁ ଖଣ୍ଡଗିରି ଥାନା, ମଞ୍ଚେଶ୍ୱରରୁ ନୟାପଲ୍ଲୀ ଥାନା ଏବଂ ଚନ୍ଦ୍ରଶେଖରପୁରରୁ ଶହୀଦନଗର ଥାନାରେ ସେମାନେ ପହଞ୍ଚିବେ। ଏବଂ ସେ ରାସ୍ତାରେ ବିଭିନ୍ନ ଜାଗାରେ ଆମର PCR ପାଟ୍ରୋଲିଂ କରୁଛି, ଅଫିସର ମଧ୍ୟ ସେମାନଙ୍କ ସହିତ ଦିଆଯାଇଛି, ସେମାନେ ରାସ୍ତାରେ ତାଙ୍କ ସହିତ ଚାଲୁଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ପହଞ୍ଚାଇବା ପାଇଁ।